ବାପା ମାଆଙ୍କର ଏଇଟା ସଂସ୍କାର ନାହିଁ ଯେ ମୁଁ ଗୋଟେ ମଣିଷକୁ ଖାଲି ପେଟରେ ରଖିବି। ମୋତେ ଡାଇରେକ୍ଟ ପଚାରି ପାରିଥାନ୍ତେ ଯେ ଏଇଟା କ'ଣ, ତମେ କେବେ ଯାଇଥିଲ ପୁରୀ? ଠିକ୍ ତିନି ତୁଣ୍ଡରେ ଛେଳି କୁକୁର। ୟୁଟ୍ୟୁବର ମାନଙ୍କୁ କାହିଁକି ବିଶ୍ୱାସ କରୁଛ? ଆମେ ଆମ ଭିଡ଼ିଓ ଆଜି ଛାଡ଼ିବୁ, କାଲି ଛାଡ଼ିବୁ, ସେଇଟା ଆମ ଉପରେ ନିର୍ଭର। 25 ମସିହାରେ ସୁନାବେଶ ଦେଖିବାକୁ ଯାଇଥିଲି ପୁରୀ। ଗୋଟେ ରୂପ ଆଉ ମୋ ପଛପଟେ ଗୋଟେ ରୂପ, ଠିକ୍ ସୁନାବେଶ। ସୁନାବେଶ ମାନେ ଆପଣମାନେ ଭାବି ପାରୁଛନ୍ତି ସେ ଭିତରେ ପଶିବା କେତେ କଷ୍ଟ? ମୁଁ 2025 ମସିହାରେ ଯାଇଥିଲି, ମୋତେ 5 ଘଣ୍ଟା କି 6 ଘଣ୍ଟା ଲାଇନ୍। ମସ୍ତିଷ୍କରେ ଯଦି ଏତିକି ଟିକେ ବି ଗୋବର ଥିବ ନା, ଟିକେ ଚିନ୍ତା କର କେମିତି ମୁଁ ଜଣକୁ ମାରିଦେଇଛି ଜୀବନରୁ। ଏମିତି ଭଲ ହେଲେ ବହୁତ ଭଲ ଆଉ ଖରାପ ହେଲେ ବହୁତ ଖରାପ। ଦରକାରୁଥିଲେ ସେତେବେଳକୁ ଦେଖିବାକୁ ଆସିକି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ଆସିଥିଲେ, କିନ୍ତୁ ଯେତେ ଆମେମାନେ ତଳିତଳାନ୍ତ ହବୁ, ଭିକ ମାଗିଲେ ତମେମାନେ ଖୁସି ହବ। ମୁଁ ସେଇଟା ମିଡ଼ିଆରେ କହିପାରୁଛି, ସାମ୍ନାରେ କହିବାର ବି ମୋର ଦମ ଅଛି। ଆପଣମାନେ ମୋତେ କେତେ ଦିନ ଖାଇବାକୁ ଦେଇଥିଲେ ଯେ ମୁଁ ମାଆକୁ ଛାଡ଼ିକି ଯିବେ? ଟିକେ ଚିନ୍ତା କରୁଛ? ଏଇ ମୁଣ୍ଡରେ ଟିକେ ତମର ମସଲା ଅଛି? ଅଛି କି ମସଲା? ଜକୁର ପ୍ରକୃତି ତମର ଲାଙ୍ଗୁଡ଼କୁ ଯେତେ ବାଉଁଶ ନଳାରେ ପୁରେଇଲେ ହେଲେ ବଙ୍କା ହିଁ ହବ। କାହିଁକି ନା ତମମାନଙ୍କୁ ଭାରି ଦୁଃଖ ଲାଗିଲା ଯେ ଦାଣ୍ଡରେ ମୁଣ୍ଡ ବାଡ଼େଇକି କାନ୍ଦୁଛ। ଜୟ ଜଗନ୍ନାଥ। ମୁଁ ଗୋଟେ ଜିନିଷ ଚିନ୍ତା କରୁଛି, ଲୋକମାନେ ଏତେ ସମୟ ପାଉଛନ୍ତି କେଉଁଠୁ? ଆମ ପାଖରେ ଏତେ ସମୟ ନାହିଁ ଯେ ମାନେ ପିଲା ଛୁଆ, ସ୍ୱାମୀ, ପରିବାର, ଘର ଦ୍ୱାର, ଦୁନିଆ ଜଞ୍ଜାଳ, ଆମେ ମାନେ ଏତେ ସମୟ ପାଉନୁ ଯେ କାହା ବିଷୟରେ ଆମେ କଥା ହେବୁ। ମାନେ ଘର କାମରେ ହିଁ ଆମର ଦିନ ପଳେଇ ଯାଉଛି। ଲୋକମାନେ ଏତେ ସମୟ ପାଉଛନ୍ତି କେଉଁଠୁ ଯେ ଅନ୍ୟର ଯେଉଁ ଚର୍ଚ୍ଚା କରୁଛନ୍ତି, ପରର ଯେଉଁ ଗୁଣଗାନ କରୁଛନ୍ତି? କେତେବେଳେ ସମୟ ମିଳୁଛି? ଯଦି ବି ତୁମମାନଙ୍କୁ ସମୟ ମିଳୁଛି, ତୁମେମାନେ କାହିଁକି ଭଗବାନଙ୍କର ନାମ ସ୍ମରଣ କରୁନ, ପରଚର୍ଚ୍ଚା କରୁଛ? ଭଗବାନ ଆମ ଓଡ଼ିଶାବାସୀକୁ ଏତେ ବହୁତ ଭଲ ପାଉଛନ୍ତି ଯେ ଆମ ଓଡ଼ିଶାରେ ଭଗବାନ ଅଛନ୍ତି, ଏଠି ବାସ କରୁଛନ୍ତି। ଆମ ଓଡ଼ିଶା ନା ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରଥମେ ସାରା ବିଶ୍ୱରେ ଜଣାଶୁଣା। ମାନେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ଠାକୁର, ଜଗତର ନାଥ ସିଏ ଜଗନ୍ନାଥ। ତ ମୁଁ ସେଥିପାଇଁ ସବୁବେଳେ ଗର୍ବ ଅନୁଭବ କରେ ଯେ ମୁଁ ଓଡ଼ିଶାରେ ଜନ୍ମ ହେଇଛି, ପୁଣି ଓଡ଼ିଶାର କନ୍ଧମାଳରେ ଜନ୍ମ ହେଇଛି। ମୋତେ ବହୁତ ଖୁସି ଲାଗେ। ମାନେ କନ୍ଧମାଳ ଗୋଟେ ଏମିତି ଜାଗା ଯେଉଁଠିକି ଆପଣମାନେ ଖରା, ବର୍ଷା, ଶୀତ, କାକର, ମାନେ ସବୁ ପରିସ୍ଥିତିରେ ବହୁତ ସୁନ୍ଦର ଭାବରେ ବାସ କରିପାରିବେ। ମାନେ ଆପଣଙ୍କୁ କୌଣସି ପ୍ରକାର ବାଧାବିଘ୍ନ ଯେମିତି ଆସିବନି। ଦେଖନ୍ତୁ, ଯେମିତି ଏବେ ଆମେ ଓଡ଼ିଶାରେ ବର୍ଷା ଦିନ ଚାଲିଛି, କନ୍ଧମାଳରେ ନା ଆପଣ ବର୍ଷା ଦିନରେ ଆପଣଙ୍କୁ କେବେ ବନ୍ୟା ବାତ୍ୟା ଛୁଇଁ ପାରିବନି, କାହିଁକିନା ଆମେ ପାହାଡ଼ ଜାଗାରେ ଅଛୁ। ଆଉ ଖରା ଦିନରେ ମାନେ ଅନ୍ୟ ଜାଗାରେ ଯେମିତି ପ୍ରଚଣ୍ଡ ଖରା ହେଲା ବେଳେ ଆମ କନ୍ଧମାଳରେ ନା ଆମର ଯେଉଁ ସବୁଜ ବନାନୀ, ଯେଉଁ ପାହାଡ଼ ସବୁ ଚାରିପଟେ ଘେରି ହେଇକି ରହିଛି, ଏଠି ଏତେ ଖରା ଆମକୁ ଛୁଇଁ ପାରେ ନା। ମାନେ ବହୁତ ସୁନ୍ଦର ପରିବେଶ, ସେଥିପାଇଁ ମୁଁ ସବୁବେଳେ ଗର୍ବ ଅନୁଭବ କରେ। କିନ୍ତୁ ଆଜି ମୁଁ ଭିଡ଼ିଓ ଯେଉଁ ବନଉଛି କିଛି ଗୋଟେ ସ୍ପେଶିଆଲ କାରଣରୁ। ମାନେ ଭଲ ଅଛି ମାନେ ମନ୍ଦ ବି ରହିବ, ମୁଁ ଜାଣିଛି, ଠିକ୍ ଅଛି। ଯେତେବେଳେ ନା ଗୋଟେ ଖରାପର ସୀମା ପାରି ହେଇଯାଏ, ସେତେବେଳେ ମଣିଷ ନା ପାଟି ଖୋଲିବାକୁ ବାଧ୍ୟ ହେଇଥାଏ। ତ ଆପଣ ଭାବୁଥିବେ ୟୁଟ୍ୟୁବରେ ଏଇଟା କାହିଁକି କହୁଛ, ମାନେ ସୋସିଆଲ ମିଡ଼ିଆରେ କାହିଁକି କହୁଛ? ଏଥିପାଇଁ ସୋସିଆଲ ମିଡ଼ିଆରେ ମୁଁ କହୁଛି ଯେ ସୋସିଆଲ ମିଡ଼ିଆରୁ ହିଁ କିଛି ଲୋକ କିଛି ଦେଖିକି ସତ ମିଛ ଭୁଲ ଠିକ୍ କିଛି ନ ଜାଣିକି କିଛି ଗୋଟେ ଅପପ୍ରଚାର କରିଛନ୍ତି। ମାନେ ଏତେ ଘଟିଆ କାମ କରୁଛନ୍ତି, ଏତେ ଘଟିଆ, ମାନେ ସୀମା ବାହାରି। ମୁଁ ନା ଭଗବାନଙ୍କୁ ବହୁତ ମାନେ, ବହୁତ ବିଶ୍ୱାସ କରେ, ଠିକ୍ ଅଛି। ତ ମାନେ ଭଗବାନଙ୍କୁ ଖାଲି ପୂଜା କରିଦେଲେ ଆମକୁ ଭଗବାନ ମାନେ ସ୍ୱର୍ଗକୁ ନେଇଯିବେନି। ପ୍ରଥମେ ଆମକୁ ମଣିଷକୁ ଭଲ ପାଇବାର ଅଛି, ତାପରେ ପଶୁପକ୍ଷୀ ଜୀବଜନ୍ତୁକୁ ଭଲ ପାଇବା, ତାପରେ ଯାଇ ଆମେ ଭଗବାନଙ୍କ କଥା ଚିନ୍ତା କରିବା। ଆପଣମାନେ ବିଶ୍ୱାସ କରିବେନି, ଆମ ଘରକୁ ମାନେ ଗୋଟେ 4-5ଟା କୁକୁର ଆସନ୍ତି, ସେମାନେ ଖାଇଛନ୍ତି କି ନାହିଁ ମୁଁ ତାଙ୍କ ବିଷୟରେ ଚିନ୍ତା କରେ। ବିଲେଇ ଗୋଟେ 6-7ଟା ହେବ ବାଡ଼ରେ ବୁଲୁଛନ୍ତି, ସେମାନେ ଖାଉଛନ୍ତି କି ନାହିଁ ମୁଁ ତାଙ୍କ ପେଟକୁ ବି ଚିନ୍ତା କରେ, ସେମାନେ କ'ଣ ଖାଇବେ, ଘରେ ଯାହା ବ୍ରେଡ଼୍ ବିସ୍କେଟ୍ ଅଛି। କିଛି ପାରା ଅଛନ୍ତି, ସକାଳ ପାଇଲେ ମୋତେ ଜଗିକି ବସିଥାନ୍ତି, ମୁଁ ଖାଇବାକୁ ଦେଲେ ସେମାନେ ଖାଇବେ, ଉଡ଼ିକି ଯିବେ, ପୁଣି ସନ୍ଧ୍ୟାରେ ଆସିବେ। କିଛି ଘର ଚଟିଆ ଅଛନ୍ତି, ସେମାନେ ବି ମୋତେ ଅପେକ୍ଷା କରନ୍ତି, ମୁଁ ସେମାନଙ୍କୁ ଖାଇବାକୁ ଦିଏ। ଯଦି ପଶୁପକ୍ଷୀ କଥା ମୁଁ ଚିନ୍ତା କରିପାରୁଛି, ମଣିଷ ଯଦି ଭୋକରେ ରହିବ ମୁଁ କେମିତି ଚିନ୍ତା କରିପାରିବିନି? ଆପଣ ଭାବନ୍ତୁ। ମୋ ବାପା ମାଆଙ୍କର ଏଇଟା ସଂସ୍କାର ନାହିଁ ଯେ ମୁଁ ଗୋଟେ ମଣିଷକୁ ଖାଲି ପେଟରେ ରଖିବି, ହେଲା। ତ ସୋସିଆଲ ମିଡ଼ିଆରେ ମୁଁ ଏଥିପାଇଁ କହୁଛି, କିଛି ଲୋକ ସୋସିଆଲ ମିଡ଼ିଆରେ କିଛି ଗୋଟେ ଭିଡ଼ିଓ ଦେଖିକି ମୋତେ ଡାଇରେକ୍ଟ ପଚାରି ପାରିଥାନ୍ତେ ଯେ ଏଇଟା କ'ଣ, ତମେ କେବେ ଯାଇଥିଲ ପୁରୀ, ଠିକ୍ ଅଛି। ମୋତେ ନ ପଚାରିକି ସେମାନେ ନିଜେ ନିଜେ ମାନେ କଥାକୁ ଏତେ ମାନେ ମଣିଷର ଆପଣମାନେ ଜାଣିଥିବେ ପ୍ରକୃତି, ତିନି ତୁଣ୍ଡରେ ଛେଳି କୁକୁର। ମୋତେ ଆପଣ ପଚାରି ପାରିଥାନ୍ତେ, ଯଦି ଆପଣ ଆମ ନିଜର ଲୋକ କି ଯିଏ ବି ହୁଅ କି ଯିଏ ବି ହୁଅ, ଛାଡ଼।
ମୋତେ ଡାଇରେକ୍ଟ ପଚାରି ପାରିଥାନ୍ତ, ତୁମର ସେତିକି ଯଦି ଦମ୍ ଥାନ୍ତା ନା। ମୁଁ ଭାଷା ଲଗେଇକି କହୁନି ଏଥିପାଇଁ ଯେ ମୁଁ ସେମିତି ଘଟିଆ ନାହିଁ ତୁମମାନଙ୍କ ଭଳିଆ, ହେଲା। ଭଲରେ ବୁଝେଇକି କହୁଛି। ମୋର ଯଦି ତୁମେ ସୋସିଆଲ ମିଡ଼ିଆରେ କିଛି ଦେଖିଲ, ମୋତେ ଡାଇରେକ୍ଟ ପଚାରି ଦେଇଥାନ୍ତ, ଏଇଟା କ'ଣ, କେବେ ଯାଇଥିଲ, କ'ଣ, କେତେବେଳେ ଗଲ। ଆରେ ମୁଁ ଗୋଟେ 4 ମାସ ହେଲାଣି, ମୁଁ ଏଇ ବର୍ଷ ନା ପ୍ରଥମେ ପୁରୀ ଯାଇଥିଲି, ଜାନୁଆରୀରେ ଯାଇଥିଲି, ଠିକ୍ ଅଛି, ଜାନୁଆରୀରେ ଯାଇଥିଲି। ତା ପରଠୁ ମୋ ଦେହ ଖରାପ, ମାନେ ମୁଁ ସବୁବେଳେ ବେଲ୍ଟ ଭିଡ଼ିକି ରହୁଛି, ଅଣ୍ଟାରେ ଆଣ୍ଠୁରେ ସବୁବେଳେ, ହେଲା। 4 ମାସ ହେଲା ମୋର ଭିଡ଼ିଓ ବି ଆସୁନଥିଲା। ମଝିରେ ଶୋଇ ଶୋଇ ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିଲି। ଏବେ ଗୋଟେ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଲି, ଯେଉଁଟାକି ଆମ୍ବର ଭିଡ଼ିଓ। ଆପଣମାନେ ଭାବନ୍ତୁ, ଏବେ କ'ଣ ଦେଶୀ ଆମ୍ବ ଫଳୁଛି? କେଉଁ ଏରିଆରେ ଦେଶୀ ଆମ୍ବ ଫଳୁଛି ଯେଉଁଟାକି ଆମେ ଯାଇକି ଗୋଟେଇକି ଆମ୍ବ ସଡ଼ା କରୁଛୁ ବର୍ଷା ଦିନରେ? ଆରେ ତୁମେ ୟୁଟ୍ୟୁବରମାନଙ୍କୁ କାହିଁକି ବିଶ୍ୱାସ କରୁଛ? ଆମେ ଆମ ଭିଡ଼ିଓ ଆଜି ଛାଡ଼ିବୁ, କାଲି ଛାଡ଼ିବୁ, ସେଇଟା ଆମ ଉପରେ ନିର୍ଭର କରେ। ମୁଁ ଆଜିର ରିସେଣ୍ଟଲିର ଆପଣମାନଙ୍କୁ ଛାଡ଼ି ପାରିବିନି। ତ ସେୟା ହିଁ ଘଟିଛି ମୋ ସହିତ। ମାନେ ମୁଁ 2025 ମସିହାରେ ସୁନାବେଶ ଦେଖିବାକୁ ଯାଇଥିଲି ପୁରୀ, ହେଲା। ସେଇଟା ହେଉଛି ମୋର ସୌଭାଗ୍ୟ ଯେ ପ୍ରଭୁ ଜଗନ୍ନାଥ ମୋତେ ଆଶୀର୍ବାଦ କରିଥିଲେ ଆଉ ଡୋରି ଲଗେଇଥିଲେ। ମୁଁ ପ୍ରଥମ ଥର ଭଗବାନଙ୍କୁ ରଥରେ ବସିଥିବା ଅବସ୍ଥାରେ, ସବୁବେଳେ ଟିଭିରେ ଦେଖୁଥିଲି, ଆଉ ପ୍ରଥମ ଥର 2025 ମସିହାରେ ଭଗବାନଙ୍କୁ ରଥରେ ବସିଥିବା ଅବସ୍ଥାରେ ଦର୍ଶନ କରିଥିଲି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ବି ଅନୁଭବ କରେ, ଆଉ ଭଗବାନ ମୋତେ ଯେଉଁ ଡୋରି ଲଗେଇଛନ୍ତି ସେଥିପାଇଁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ। ତ ତାପରେ ମୁଁ ଯାଇଥିଲି ଜାନୁଆରୀରେ ଭଗବାନଙ୍କୁ। ପ୍ରତି ନୂଆ ବର୍ଷରେ ମୋତେ ମାନେ ଇଚ୍ଛା ହୁଏ ଯିବାକୁ ଦର୍ଶନ କରିବାକୁ, ତ ଏଥର ବି ଯାଇଥିଲି। ତା ପରଠୁ କିଛି ମାସ ଠିକ୍ଠାକ୍ ରହିଲା। ଏପ୍ରିଲରୁ ମୋର ଟିକେ ଅଣ୍ଟା ପେନ୍ ଆରମ୍ଭ ହେଲା, ଯେଉଁ କାରଣରୁ କି ମୁଁ ଆଉ ଘରୁ କୁଆଡ଼େ ଯାଇନି। ମାନେ ମୁଁ ମୋ ଯେଉଁ ଗାଡ଼ି ଚଲେଇକି ମୋ ଛୁଆମାନଙ୍କୁ ଆଣେ, ଏପ୍ରିଲରୁ ଆଜି ଜୁଲାଇ ମାସ ହେଲାଣି, ଅଗଷ୍ଟ ହେଲାଣି, ମୁଁ ମାତ୍ର 4ରୁ 5 ଥର ସ୍କୁଟି ଚଲେଇଛି, ବେଶୀ ନାହିଁ, ମାନେ ନିହାତି ଜରୁରୀ ପଡ଼ିବାରୁ ହିଁ। ତ ଆପଣମାନେ କେମିତି ବିଶ୍ୱାସ କରିପାରୁଛନ୍ତି? ଆପଣମାନେ ତ ନୁହଁ, ମୋର କିଛି ନିଜ ଲୋକ, ଯିଏକି ମାନେ ମୋ ଆଗରେ ଗୋଟେ ରୂପ ଆଉ ମୋ ପଛପଟେ ଗୋଟେ ରୂପ, ଠିକ୍ ଅଛି, ସେଇମାନେ କେମିତି ବିଶ୍ୱାସ କରିପାରୁଛ ଯେ ମୁଁ ପୁରୀ ଯାଇପାରିବି, ସେଇଟା ବି ସୁନାବେଶ? ସୁନାବେଶ ମାନେ ଆପଣମାନେ ଭାବିପାରୁଛନ୍ତି ସେ ଭିତରେ ପଶିବା କେତେ କଷ୍ଟ? ମୁଁ 2025 ମସିହାରେ ଯାଇଥିଲି, ମୋତେ 5 ଘଣ୍ଟା କି 6 ଘଣ୍ଟା ଲାଇନ୍ରେ ଲମ୍ବିବାକୁ ପଡ଼ିଥିଲା। ତ ମୁଁ ଏଇ ସିଚୁଏସନ୍ରେ କେମିତି ଯିବି, ଯିଏକି ସାଧାରଣ ସ୍କୁଟି ଚଲେଇକି ମୋ ଛୁଆକୁ ଆଣିପାରୁନି ସ୍କୁଲରୁ, କେମିତି ଯିବି? ଟିକେ ଚିନ୍ତା କର। ତୁମ ମୁଣ୍ଡରେ ଯଦି, ମସ୍ତିଷ୍କରେ ଯଦି ଏତିକି ଟିକେ ବି ଗୋବର ଥିବ ନା, ଟିକେ ଚିନ୍ତା କର କେମିତି ମୁଁ ଯାଇଥିବି। ମୋତେ ଡାଇରେକ୍ଟ କାହିଁକି ପଚାରିଲନି? ଆଉ ଛାଡ଼ ସେ କଥା। ଆଉ ଗୋଟେ ଜିନିଷ, ଆମ ଘରେ ମାନେ ମୁଁ ଯେମିତି କହିଲି, ମୁଁ ପଶୁପକ୍ଷୀର ପେଟକୁ ବି ଜାଣିଦିଏ ଯେ ଇଏ ଖାଇଛି କି ନ ଖାଇଛି। ମୁଁ ନିଜେ ଖାଇବା ଥାଳିରୁ ଉଠିକି ସେମାନଙ୍କୁ ଖାଇବାକୁ ଦିଏ, ଖାଇଥିବ କି ନ ଖାଇଥିବ। ମାନେ ଆମ ଘରେ ନନଭେଜ୍ ବି ହେଉଛି, ମୁଁ ମିଛ କହୁନି, ନନଭେଜ୍ ବି ହେଉଛି। ଯଦି ନନଭେଜ୍ ହେଇଥିବ ନା, ମୁଁ କ'ଣ କରେ, ବିଲେଇ ପାଇଁ ଅଲଗା ଥୋଇ ଦେଇଥାଏ, ସିଏ କ'ଣ ଖାଇବ, ଠିକ୍ ଅଛି। ସେ ବିଲେଇମାନଙ୍କୁ ମୁଁ ଘରେ ରଖିନି, କିନ୍ତୁ ବାହାର ବିଲେଇ, ମୁଁ କୌଣସି ପ୍ରକାର ପଶୁପକ୍ଷୀ ପୋଷିନି, କିନ୍ତୁ ସେମାନେ ସବୁ ବାହାରର ଆମ ବାଡ଼ରେ ସବୁ ବୁଲନ୍ତି, ସେମାନଙ୍କ ପାଇଁ ମୁଁ ଅଲଗା ଥୋଇ ଦେଇଥାଏ। ତାହେଲେ ମଣିଷକୁ ମୁଁ ଖାଇବାକୁ ଦେଇନି, ଜଣକୁ ମାରିଦେଇଛି ଜୀବନରୁ, ଏମିତି କେମିତି ତୁମେମାନେ ପ୍ରଚାର କରିପାରୁଛ? ମାନେ ଭାବିଲେ ମୋତେ ଲାଗୁଛି ଏମିତି ମୁଁ କେଉଁ ଜାଗାରେ ମୁଁ ଏବେ ଅଛି। ମାନେ ଏମିତି ଇଚ୍ଛା ହେଉଛି ତଣ୍ଟି ଚିପିକି କ'ଣ କହିବି, ମାନେ ଏମିତିଆ ଥାପଡ଼ ମାରିବାକୁ ଇଚ୍ଛା ହେଉଛି। 4 ଦିନ ହେଲାଣି ମୋ ଶୁଣିକି ମୋ ମୁଣ୍ଡ କାମ କରୁନି। କେମିତି ଏତେ ନୀଚ କଥା ହେଇପାରୁଛନ୍ତି ଆପଣମାନେ? ମୋତେ ପଚାରି ପାରିଥାନ୍ତେ, ଯିଏ ବି ହଉ, ସେ ଏ ଠୁ ଜେଡ଼୍ ଯାଏ ଯିଏ ବି ତୁମେମାନେ ହୁଅ। ଆଉ ଏଇଟା ସୋସିଆଲ ମିଡ଼ିଆରେ ଏଥିପାଇଁ ଛାଡ଼ୁଛି, ଯେମିତି ସେ ଭିଡ଼ିଓଟାକୁ ନା ମୋର ସତ ମିଛ ନ ଜାଣିକି ଯେମିତି ଭାଇରାଲ କଲ, ଏଇଟା ନା ନିଜ କାନରେ ଫୁଙ୍କିକି ଶୁଣ। ମାନେ ସ୍ମିତା ସ୍ମାଇଲ୍ ଓଡ଼ିଆ ଖାଲି ସାଧାରଣ ଝିଅ ନୁହଁ ଯେ ତା ଉପରେ କିଛି ଅନ୍ୟାୟ ଅତ୍ୟାଚାର କି ତାକୁ କ'ଣ ହୁଏ ସେ ଚୁପ୍ ହେଇକି ରହିବ। ମୁଁ ଚୁପ୍ ହେବା ପିଲା ନୁହଁ। ଭଲ ହେଲେ ବହୁତ ଭଲ ଆଉ ଖରାପ ହେଲେ ବହୁତ ଖରାପ, ଦରକାରଠୁ ଅଧିକ ଖରାପ ହେବି, ଠିକ୍ ଅଛି। 4 ମାସ ହେଲା ମୁଁ ଚାଲିପାରୁନଥିଲି, ତଥାପି ମୋ ଶାଶୁ ମାଆଙ୍କର ଦେହ ଖରାପ ଥିଲା, ବହୁତ ଖରାପ। ମିଷ୍ଟର ଆଉ ମୁଁ 2 ଜଣ ମିଶିକି ତାଙ୍କର ସକାଳେ ସନ୍ଧ୍ୟାରେ ଝାଡ଼ା ସଫା କରୁଥିଲୁ, ଏକ ସଫା କରୁଥିଲୁ, ତାଙ୍କୁ ଟେକିକି ନେଇକି ଗାଧେଇବାକୁ ନେଉଥିଲୁ, ଖାଇବାକୁ ଦେଉଥିଲୁ, ଖୁଆଇ ଦେଉଥିଲୁ। ହସ୍ପିଟାଲ ନେଲେ ବି କେତେ ଜଣଙ୍କୁ ମୁଁ ଗୋଡ଼ ହାତ ଧରିକି ରିକ୍ୱେଷ୍ଟ କରିଛି ଯେ ମୋ ସାଙ୍ଗରେ ଟିକେ ଚାଲ, ତୁମକୁ ଯାହା ପଇସା ଦରକାର ଦେବି। ମାନେ ମୋ ଦ୍ୱାରା ହେଉନି, ମୁଁ ପାରୁନି, ମୋ ଦେହ ଖରାପ, ମିଷ୍ଟର ଜଣେ ପାରିବେନି। କେହି ସାମ୍ନାକୁ ଆସିନ କି ମୋ ଶାଶୁ ମା ଯେତେବେଳେ ପଡ଼ିକି ରହିଥିଲେ ତାଙ୍କୁ ଦେଖିବାକୁ ବି କେହି ଆସିନ। ଯେତେବେଳେ ସିଏ ପାରୁଥିଲେ ସେତେବେଳକୁ ଦେଖିବାକୁ ଆସିକି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ଆସିଥିଲେ, କିନ୍ତୁ ଯେତେବେଳେ ସେ ସିରିୟସ୍ କଣ୍ଡିସନ୍ ହେଲେ କେହି ଆସିନ। ସେଥିପାଇଁ ତମମାନଙ୍କର ଅଧିକାର ନାହିଁ ଯେ ଆମ ଘର ମ୍ୟାଟରରେ ମୁଣ୍ଡ ପୁରେଇବାର। ଆଉ ଯଦି ବି ଆସିଛ ଯିଏ ବି, କେତେବେଳେ ତା ପାଟିକୁ ଦାନା ଟିକେ ଦେଇଛ? ଆସିଛ ଖାଲି ହାତରେ ଉଣ୍ଡିକି ଯାଇଛ। ରୋଗୀ ଘରକୁ ଗଲେ କେତେବେଳେ ଖାଲି ହାତରେ ଯାଆନ୍ତିନି। ଯଦି ବି ଆସିଲ, ତାକୁ ଗୋଟେ କେକ୍ ବିସ୍କେଟ୍ ଟିକେ ପାଟିରେ ପୂରେଇ ଦେଇଛ? ସିଏ ଖାଇଛି କି ନାହିଁ ପଚାରିଛ? ତାହେଲେ କାହିଁକି ଏ ଯାକ ସବୁ ଅପପ୍ରଚାର କରୁଛ? ଆମେ ତାକୁ ଖୁଆଉଛୁ, ଦିନକୁ 3 ଥର ଖୁଆଉଛୁ, 4 ଥର ଖୁଆଇବୁ, ଥରେ ଖୁଆଇବୁ କି ଜମା ଖୁଆଇବୁ, ଆମେ ସେଇଟା ଜାଣିଛୁ ସିଏ କେମିତି। ଆରେ ଆମ ଘର ଶୂନ୍ୟ ହେଇଛି, ତମମାନଙ୍କର କିଛି କ୍ଷତି ହେଇନି, ଆମର କ୍ଷତି ହେଇଛି, ଆମେ କାନ୍ଦିବୁ କି ତମ ଭଳିଆ ମୁଁ ଦେଖେଇ ହେବିନି ଯେ ଯାଇକି ଦାଣ୍ଡରୁ ଗୀତ ଗାଇ ଗାଇ ଘରକୁ ଆସିବି। ମୋତେ ଦୁଃଖ ଲାଗିଲା, ମୋ ସ୍ୱାମୀକୁ ଦୁଃଖ ଲାଗିଲା, ଆମେ କାନ୍ଦିଲୁ। ତମମାନଙ୍କର କ'ଣ ଯାଇଛି? କିଛି ଯାଇନି। ତମମାନେ ଚାହୁଁଛ ଆମମାନଙ୍କୁ କେମିତି ତଳେ ପକେଇବ, ଆମେମାନେ ତଳି ତଳାନ୍ତ ହବୁ, ଭିକ ମାଗିଲେ ତମମାନେ ଖୁସି ହବ। ମୁଁ ସେଇଟା ଜାଣିଛି, ଭଲରେ ଜାଣିଛି। ମୋ ପରିବାରକୁ ମାନେ ମୁଁ ବାହା ହେଇକି 15 ବର୍ଷ ହେଲା, ମୁଁ ସମସ୍ତଙ୍କୁ ଭଲରେ ଚିହ୍ନିଛି। ତମେମାନେ ଭାବନି ଯେ ମୁଁ ତମମାନଙ୍କୁ ମିଶୁଛି, ଖାଇବାକୁ ଦେଉଛି, ଡାକୁଛି, ତମମାନଙ୍କର ଚର୍ଚ୍ଚା କରୁଛି, ତମ ବିଷୟରେ ଜାଣିନି। ମୁଁ ସମସ୍ତଙ୍କୁ ଭଲରେ ଚିହ୍ନିଛି। ଖାଲି ମଣିଷ ଜନ୍ମ ଯେହେତୁ ପାଇଛି, ସବୁ ରାଗ ରୁଷା ଭୁଲିକି ମୁଁ ସମସ୍ତଙ୍କ ସହିତ ସବୁବେଳେ ମିଶିବାକୁ ଚେଷ୍ଟା କରିଛି। ଏମିତି ଭାବନି ଯେ ଇଏ ଆମକୁ ଚିହ୍ନିନି, ଜାଣିନି, ୟା ବିରୁଦ୍ଧରେ ଏଇଟା କହିଦେବା, ୟା ବିରୁଦ୍ଧରେ ସେଇଟା କହିଦେବା ଆଉ ଆମେ ଭଦ୍ର ହେଇଯିବା, ସିଏ ଅଭଦ୍ର ହଉ, ସିଏ ଭିକ ମାଗିଲେ ଆମେ ଖୁସି ହେବା, ଏଇଟା କେବେ ଚିନ୍ତା କରିବନି, ହେଲା? ଭୁଲ ଧାରଣା ଆପଣମାନଙ୍କର, ଠିକ୍ ଅଛି। ଆଉ ସ୍ମିତା ମାନେ ଯେତିକି ଦିନ ଯାଇ ବଞ୍ଚିଥିବ, ଗର୍ବର ସହ ବଞ୍ଚିବ। କେବେ କାହାର ଅମଙ୍ଗଳ ଚିନ୍ତା କରିବନି କି କେବେ କାହାଠୁ ଠକିକି ଟଙ୍କାଟେ ଖାଇବନି କି କାହାକୁ ମୋ ପରିବାର ଉପରେ ବି କିଛି ଆଞ୍ଚ ଆସିଲେ ମୁଁ ସହିପାରିବିନି, ସେଇଟା ମନେ ରଖ। ଯଦି ମୁଁ ଏବେ ସୋସିଆଲ ମିଡ଼ିଆରେ କହିପାରୁଛି, ସାମ୍ନାରେ କହିବାର ବି ମୋର ଦମ୍ ଅଛି। ଏଥିପାଇଁ ସୋସିଆଲ ମିଡ଼ିଆରେ କୁହାହେଉଛି। ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ଭାଇରାଲ କରିଛନ୍ତି ମୋର ଛୋଟ ଗୋଟେ ଭିଡ଼ିଓ ଦେଖିକି ଯେ ମୁଁ 2025ର ସୁନାବେଶର ଭିଡ଼ିଓ ଶୋଇ ଶୋଇକା କ'ଣ କରିବି, ମୋ ଦେହ ଖରାପ ଥିଲା, ଉଠି ପାରୁନଥିଲି, ଦେଖିଲି 3 ମିନିଟ୍ର ଗୋଟେ ଭିଡ଼ିଓ ଅଛି ମୋ ପାଖରେ ସୁନାବେଶର 2025 ମସିହାର। ତ ସୁନାବେଶ ଦିନ ନା ସୁନାବେଶ ପରେ ମୁଁ ତାକୁ ଛାଡ଼ିଛି। ତ ସେଇଟାକୁ ସେମାନେ ଭାଇରାଲ କରିଛନ୍ତି ଯେ ମୁଁ ସୁନାବେଶରେ ପୁରୀ ଯାଇଥିଲି 2 ଦିନ ପାଇଁ, ମୋ ଶାଶୁ ମାଆଙ୍କୁ ଘର ଭିତରେ କବାଟ ଦେଇ ଦେଇକି ମିଷ୍ଟରଙ୍କ ସହିତ, ଯାହାଫଳରେ କି ମୋ ଶାଶୁ ମାଆଙ୍କର ଦେହ ଖରାପ ହେଇକି ସିଏ, ଛାଡ଼ନ୍ତୁ କ'ଣ କହିବି, ଆମର କେତେ ବଡ଼ ଲସ୍ ହେଇଛି ଆମେ ଜାଣିଛୁ। ଆମ ପରିବାରରେ ମାନେ ଏବେ ଗୁରୁଜନ ବୋଲେ କିଏ ନାହାନ୍ତି, ହେଲା, ଠିକ୍ ଅଛି। ସେ ଯାହା ବି ହଉ, ମୋ ଶାଶୁ ସିଏ ଆମ ଘର ଜଗିକି ବସିକି ରହିଥାନ୍ତେ, ସେଇଟା ଆମର କ୍ଷତି, ଆପଣମାନଙ୍କର କ୍ଷତି ନାହିଁ ଯେ ଏତେ ମୁଣ୍ଡ ପୁରାଅନି, ହେଲା। ଯାହା ଘର ମ୍ୟାଟରରେ ସିଏ ମୁଣ୍ଡ ପୁରାଅ। ଆମେ ଆପଣମାନଙ୍କ ବିଷୟରେ କଥା ହେବାକୁ ବି ସମୟ ନାହିଁ। ଆଜି ବାଧ୍ୟ ହେଇକି ମୁଁ ଭିଡ଼ିଓ ବନଉଛି। ଭିଡ଼ିଓ ବନେଇବାକୁ ବି ମୋର ଇଚ୍ଛା ନାହିଁ, ଆଗ୍ରହ ନାହିଁ, କିନ୍ତୁ ନ ବନେଇଲେ ହେବନି। ମୁଁ ଚୁପ୍ ରହିପାରିବିନି, କାହିଁକିନା ଭଗବାନ ମୋତେ ଗୋଟେ ଏତେ ସୁନ୍ଦର ପାଟି ଦେଇଛନ୍ତି, ମୋ ପାଟିକୁ ମୁଁ ବନ୍ଦ କରିକି ରଖିପାରିବିନି। ମୋତେ ସମସ୍ତେ କୁହନ୍ତି ଏପଟେ ଶୁଣିକି ସେପଟେ ଛାଡ଼େ। କାହିଁକି? ଆପଣମାନେ ମୋତେ କେତେ ଦିନ ଖାଇବାକୁ ଦେଇଥିଲେ ଯେ ମୁଁ ଏପଟେ ଶୁଣିକି ସେପଟେ ଛାଡ଼ିବି? ମୁଁ ତ ଉତ୍ତର ଦେବି ହିଁ ଦେବି, ଆଉ ଯଦି ସମୟ ଆସିବ ସାମ୍ନାରେ କହିବି। ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ। ଆମ ଘର ବିଷୟରେ ଯଦି ମୁଣ୍ଡ ପୁରାଇବ, ସ୍ମିତାକୁ ସାମ୍ନା କରିବ, ଠିକ୍ ଅଛି। ସ୍ମିତା ଖାଲି ଝିଅ ନୁହଁ। ଆଉ ଆପଣମାନଙ୍କର ଅଭିଶାପ ମୋ ପାଇଁ ଆଶୀର୍ବାଦରେ ପରିଣତ ହେଇଛି। ଯେଉଁ ମିଥ୍ୟା ପ୍ରଚାର କଲ, ଯେଉଁ ମୁଁ ଯାଇଥିଲି ପୁରୀ, ମୋ ଶାଶୁ ମାଆଙ୍କୁ କବାଟ ଦେଇ ଦେଇକି 2 ଦିନ ପାଇଁ ତାଲା ପକେଇକି ମୋ ଶାଶୁ ମାଆଙ୍କର ଏମିତି ଅବସ୍ଥା ହେଲା। ମୋ ସ୍ୱାମୀ, ମୁଁ ସିନା ପର ଝିଅ, ମୋ ସ୍ୱାମୀ ତ ନିଜ ମା ପେଟରୁ ଜନ୍ମ ହେଇଥିଲେ, ସିଏ କେମିତି ମାଆକୁ ଛାଡ଼ିକି ଯିବେ? ଟିକେ ଚିନ୍ତା କରୁଛ? ଏଇ ମୁଣ୍ଡରେ ଟିକେ ତମର ମସଲା ଅଛି? ଅଛି କି ମସଲା? ଜମା ନାହିଁ। ତମମାନେ କୁକୁର ପ୍ରକୃତି। ତମର ଲାଙ୍ଗୁଡ଼କୁ ଯେତେ ବାଉଁଶ ନଳାରେ ପୁରେଇଲେ ହେଲେ ବଙ୍କା ହିଁ ହବ, କାହିଁକି ନା ତମେମାନେ ମଣିଷ ନୁହଁ। ମଣିଷ ଯଦି ହେଇଥାନ୍ତ, ନିଜ ଘର, ନିଜ ପିଲା ଛୁଆ, ସଂସାର, ପରିବାର, ବାପା ମା କଥା ଚିନ୍ତା କରନ୍ତ। ମୋ ଶାଶୁଙ୍କ ପାଇଁ ଆମେ କ'ଣ କରୁଛୁ ନ କରୁଛୁ ଆମେ ସ୍ୱାମୀ ସ୍ତ୍ରୀ ଜାଣିଛୁ, ଆମ ଭଗବାନ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ ଜାଣିଛନ୍ତି ଆମେ କ'ଣ କରିଛୁ ନ କରିଛୁ, ଠିକ୍ ଅଛି। ଆଉ ମୁଁ ବେଶୀ କିଛି କହୁନି। ଆମ ପରିବାରଠୁ ଦୂରେଇ ରୁହ, ଆମ ପରିବାର ବିଷୟରେ ବେଶୀ ମୁଣ୍ଡ ଖେଳାଅନି, ଠିକ୍ ଅଛି। ତାଠୁ ଅଧିକ ମୁଁ କିଛି କହୁନି। ଆଉ ଆପଣମାନଙ୍କର ଯେଉଁ ଅଭିଶାପଟା ଆଶୀର୍ବାଦରେ ପରିଣତ ହେଲା, ଯେଉଁ କାରଣରୁ ବି ହଉ, ମୁଁ ପୁରୀ ଯାଇକି ଏକାଦଶୀ ଦିନ ପୁରୀ ଯାଇକି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିକି ଆସିଛି। ଏଇ ବର୍ଷର ଦ୍ୱିତୀୟ ଦର୍ଶନ। ପ୍ରଥମେ କରିଥିଲି ଜାନୁଆରୀରେ, ଆଉ ଆଜି କରିଛି ମୁଁ ଏକାଦଶୀ ଦିନ, ଅଗଷ୍ଟ ଏକାଦଶୀରେ, ଠିକ୍ ଅଛି, ଅନ୍ଧାର ପକ୍ଷ ଏକାଦଶୀରେ। ଭଗବାନଙ୍କର ସେତିକି ଆଶୀର୍ବାଦ ଥିବାରୁ ମୁଁ ଭଗବାନଙ୍କ ପାଖକୁ ଦୁଇଥର ଯାଇପାରିଛି। ଆଉ ମୁଁ ଏଇଟା ଆପଣମାନଙ୍କୁ କୈଫିୟତ ଦେଉନି କି ସଫେଇ ଦେଉନି, ଠିକ୍ ଅଛି। ଆପଣମାନେ କିଏ ଯେ ମୁଁ ସଫେଇ ଦେବି? ଏଥିପାଇଁ କହୁଛି ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ହିଁ ଆପଣମାନେ ମୋତେ ବଦନାମ କରିବାକୁ ଚେଷ୍ଟା କରିଛନ୍ତି ଯେ ଇଏ ତାକୁ ସିଏ ତାକୁ ଭିଡ଼ିଓ ସେୟାର କରିକି ଇଏ ଇଆଡ଼େ ଯାଇଥିଲା, ଇଏ ସିଆଡ଼େ ଯାଇଥିଲା, ଏଇଟା ହେଲା, ସେଇଟା ହେଲା। ଆମ ମା ଯାଇଛନ୍ତି, ଆମକୁ କଷ୍ଟ ହେଉଛି, ଆମେ ଜାଣିଛୁ। ସ୍ୱାମୀ ସ୍ତ୍ରୀ ଦୁଇଟା ଆମେ ଦୁଇ ଜଣ ଚିନ୍ତା କରୁଛୁ ସବୁବେଳେ ଯେ ଆମ ଘରର ଏବେ କ'ଣ ହେବ। ଆମ ଘରେ ଜଣେ ଗୁରୁଜନ ଥିଲେ ଯିଏକି ବସିକି ରହୁଥିଲେ। ହଁ, ତ ଆମେ ଚିନ୍ତା କରିବୁ ନା ଆପଣମାନେ ଚିନ୍ତା କରିବେ? କେତେ ଦିନ ଆମ ମାଆକୁ ସେବା କରିବାକୁ ଆସିଥିଲ ମୋତେ କୁହ? ସିଏ ଡାକି ଡାକି ତାର ତଣ୍ଟି ଫାଟି ଯାଉଥିଲା, ଘରକୁ କିଏ ଜଣେ ପଶିବାକୁ କଷ୍ଟ ହେଉଥିଲା।
ହଁ, ଦୁର୍ଗନ୍ଧ ହେଉଥିଲା ତମମାନଙ୍କୁ। ତାହେଲେ ଏବେ ଯେତେବେଳେ ସିଏ ସବୁଦିନ ପାଇଁ ଚାଲିଗଲେ, ତମମାନଙ୍କୁ ଭାରି ଦୁଃଖ ଲାଗିଲା ଯେ ଦାଣ୍ଡରେ ମୁଣ୍ଡ ବାଡ଼େଇକି କାନ୍ଦୁଛ। ହାଁ, ଏତେ କାନ୍ଦୁଥିବା ଲୋକ ଦିନେ ଆସିକି ତା ପାଟିରେ ପାଣି ଟିକେ ଦେଇଛ? ନାଇଁ ନା? ତାହେଲେ ନିଜ କଥା ନିଜ ଘର ଭିତରେ ରଖ, ନିଜ ଘର ବିଷୟରେ ନିଜେ ମୁଣ୍ଡ ପୁରାଅ। ଆମ ଘର ବିଷୟରେ ମୁଣ୍ଡ ପୁରାଇବାର କିଛି ଆବଶ୍ୟକ ନାହିଁ। ଆମେ ଅଛୁ ଆମ ପିଲା ଛୁଆ ପାଇଁ, ଠିକ୍ ଅଛି। ଆଉ ବିଶେଷ କିଛି କହୁନି। ଜୟ ଜଗନ୍ନାଥ। ସ୍ମିତାର ସେତିକି ଭଦ୍ରାମି ଥିବାରୁ ଭଲରେ ଭଲରେ ବୁଝେଇଛି। ନେକ୍ସଟ ଟାଇମ୍ ହେବ ବୋଲେ ସାମ୍ନା ସାମ୍ନି ମୁହାଁମୁହିଁ କହିକି ସେଇଠି ହିଁ ସମାଧାନ କରିଦେବି।